ରାଜ୍ୟରେ 29 ଜିଲ୍ଲାରୁ ଆଉ 1341 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 818, ଲୋକାଲ କେସ୍ 523। ଗଞ୍ଜାମରୁ ସର୍ବାଧିକ 227 ଆକ୍ରାନ୍ତ, ଖୋର୍ଦ୍ଧାରୁ 218। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 48,796କୁ ବୃଦ୍ଧି। ଅଗଷ୍ଟରେ ବଢୁଛି କରୋନା। ଆଜି ଗୋଟିଏ ଦିନରେ ଦେଶରେ 53,601 ନୂଆ ସଂକ୍ରମିତ ଚିହ୍ନଟ, 871 ଜଣଙ୍କର ମୃତ୍ୟୁ। 22,68,676କୁ ବଢ଼ିଲା ସଂକ୍ରମିତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା 45,257। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ସୁପ୍ରିମକୋର୍ଟରେ ରିୟା ଦାୟର କରିଥିବା ମାମଲାର ଆଜି ଶୁଣାଣି। ତଦନ୍ତ କିଏ କରିବ, ମୁମ୍ବାଇ ପୁଲିସ ନା ସିବିଆଇ, ଆସିବ ସ୍ପଷ୍ଟ ଚିତ୍ର। ସେପଟେ ତଦନ୍ତ ଜାରି ରଖିଛି ଇଡି। ବିଧାନସଭା ଅଧିବେଶନ ପୂର୍ବରୁ ଘର ସଜାଡ଼ିଲା ରାଜସ୍ଥାନ କଂଗ୍ରେସ। ବିଦ୍ରୋହୀ ନେତା ସଚିନ ପାଇଲଟଙ୍କ ଘର ବାହୁଡ଼ା, ମିଳିପାରେ ପ୍ରମୁଖ ପଦବୀ। ସେପଟେ ଆଜି ବିଜେପିର ବୈଠକ, ଆଗାମୀ ରଣନୀତି ନେଇ ହୋଇପାରେ ଆଲୋଚନା। ଜେଲ୍ ଗଲେ ଭାଇରାଲ ଅଡିଓର ଦୁଇ ଅଭିଯୁକ୍ତ। ସମ୍ପୃକ୍ତ ଚ୍ୟାନେଲ ସହ ରହିଛି କି ଏୟାରଟେଲ କର୍ମଚାରୀଙ୍କ ସମ୍ପର୍କ? ରିମାଣ୍ଡରେ ଆଣି ପୋଲିସ କରିବ ଜେରା। ସେପଟେ ଚ୍ୟାନେଲ ବିରୋଧରେ 3 କୋଭିଡ ହସ୍ପିଟାଲର ମାନହାନି ମକଦ୍ଦମା ଚେତାବନୀ। ଆଉ କିଛି ଘଣ୍ଟାର ଅପେକ୍ଷା, ଆସୁଛି ସଞ୍ଜୀବନୀ। କରୋନା କବଳରୁ ଦେବ ମୁକ୍ତି। ଅଗଷ୍ଟ 12ରେ ରୁଷିଆ ପଞ୍ଜୀକୃତ କରିବ ବିଶ୍ୱର ପ୍ରଥମ ଭ୍ୟାକ୍ସିନ୍। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଏବଂ ବରିଷ୍ଠ ନାଗରିକଙ୍କୁ ମିଳିବ ଡୋଜ୍। ଆଜି ପବିତ୍ର ଜନ୍ମାଷ୍ଟମୀ। ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥି ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଶ୍ରୀକୃଷ୍ଣ। ଶ୍ରୀମନ୍ଦିରରେ ବିଶେଷ ପୂଜାର୍ଚ୍ଚନା, ସନ୍ଧ୍ୟାଧୂପ ପରେ ଆରମ୍ଭ ହେବ ନୀତିକାନ୍ତି।